ଶୀଘ୍ର ଖୋଲୁ ଶ୍ରୀମନ୍ଦିର। ଶ୍ରୀମନ୍ଦିର ଖୋଲିବା ନେଇ ସିଂହଦ୍ୱାର ସମ୍ମୁଖରେ ଧାରଣା। ସୁଆର ମହାସୁଆର ନିଯୋଗର ପୂର୍ବତନ ସଭାପତି ଦାମୋଦର ମହାସୁଆରଙ୍କ ସହ 10ରୁ ଉର୍ଦ୍ଧ୍ୱ ସେବାୟତ ଧାରଣାରେ ବସିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଚାରିଟି ପର୍ଯ୍ୟାୟରେ ଦିଆଯାଇଥିବା 5000 ଟଙ୍କାରେ ପରିବାର ଚଳିବା ଯଥେଷ୍ଟ ନୁହେଁ ବୋଲି କହିଛନ୍ତି ଦାମୋଦର ମହାସୁଆର। ଚାରିଦୁଆରେ ଡାକ୍ତର ନିୟୋଜିତ କରି 50 50 ଜଣ ଭକ୍ତଙ୍କୁ ଛାଡ଼ିବାକୁ ଦାବି କରିଛନ୍ତି ଦାମୋଦର ମହାସୁଆର। ପ୍ରଦୀପ ମହାରଥୀଙ୍କ ଶେଷକୃତ୍ୟରେ ଯଦି ଅନେକ ଲୋକ ହେଲେ, ତେବେ ଶ୍ରୀମନ୍ଦିର ଖୋଲିଲେ ଅସୁବିଧା କ'ଣ ବୋଲି ସେ ପ୍ରଶ୍ନ କରିଛନ୍ତି।
ମନ୍ଦିର ଚାରିପଟେ ଜୋରସୋରରେ ଏଇଟା ବ୍ୟାପିଛି, ତେଣୁକରି ନିଶ୍ଚିତ ଭାବରେ ବହୁତ ସେବାୟତ ଲୋକ ଆମର ଆକ୍ରାନ୍ତ ହେଲେଣି ଏବଂ ପ୍ରମୁଖ ବରିଷ୍ଠ ସେବାୟତମାନଙ୍କ ବି ବର୍ତ୍ତମାନ ଦେହତ୍ୟାଗ ହେଲାଣି। ତେଣୁକରି ଆମେ ସମସ୍ତେ ବର୍ତ୍ତମାନ ଯତ୍ନବାନ ହେବା ଦରକାର, କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଚାରିପଟେ ଯେଉଁ ସେବାୟତ ଭାଇମାନେ ଅଛନ୍ତି, ସେମାନଙ୍କ ପାଖରେ ବହୁତ ସଂକ୍ରମଣ ଯେତେବେଳେ ଏଇଭଳି ଭାବରେ ବ୍ୟାପିଲାଣି, ତେଣୁକରି ଆଗାମୀ ଦିନରେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ସେବା ପୂଜା ବି ପ୍ରତି ବ୍ୟାଘାତ ଘଟିକାଇ ନପାରିବେ।
ଏଇ ଯେଉଁ ପରିସ୍ଥିତିରେ ହୋମ୍ କ୍ୱାରେଣ୍ଟାଇନ୍ରେ କିଛି ଅଛନ୍ତି ଏବଂ 400ରୁ ଉର୍ଦ୍ଧ୍ୱ ସେବାୟତମାନେ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଛନ୍ତି। 200 ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି, କିଛି ମଧ୍ୟ ଭଲ ହୋଇଗଲେଣି ଏବଂ କିଛି ମଧ୍ୟ ମୃତ୍ୟୁବରଣ କଲେଣି। ତେଣୁ ଏହି ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ଯେଉଁ ଆମର ଶ୍ରୀମନ୍ଦିର ପ୍ରଶାସନ ଯେଉଁ କହିଥିଲେ ଡୋର୍ ଟୁ ଡୋର୍ ବୁଲି, ଘରକୁ ଘର ବୁଲି କିଭଳି ଭାବରେ କ'ଣ ହେଇପାରିବ, ତାର ବ୍ୟବସ୍ଥାଟା ମଧ୍ୟ କରିବା ନିହାତି ସର୍ବାଦୌ ଆବଶ୍ୟକ।
ମୁଁ ଅନୁରୋଧ କରିବି, ଆମ ମନ୍ଦିର ପ୍ରଶାସନ ତରଫରୁ ଆମେ ନିଶ୍ଚିତ ଦାବି ଉପସ୍ଥାପନ କରିବୁ ଯେ ଯେପରି ଭାବରେ ଗୋଟେ ପୋଷ୍ଟ କୋଭିଡ କିଟ୍ ଏବଂ ଅଧିକ ଆମର ସ୍ୱାସ୍ଥ୍ୟକୁ ଅଧିକ ନଜର ରଖିକରି ଏକ ଯେକୌଣସି ଘରୋଇ ହସ୍ପିଟାଲ ଯଦି ସେବାୟତ କୋଭିଡ ହସ୍ପିଟାଲ ଭାବରେ ଗ୍ରହଣ କରିଦିଆଯାଏ, ତାହେଲେ ମଧ୍ୟ ଆମେ ଅନେକ ଉପକୃତ ହେବୁ ଏ ମ୍ୟାଟରରେ।